କଣ ହେଲା ଝିଅ?
ଦଣ୍ଡବତ।
ଐ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ତୋର ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥାଲ।
ହେ! ଆରେ ମୂର୍ଖ, ଏ ସଣ୍ଡଳା ପିଲା ଭଲ ଆଶୀର୍ବାଦ ଦଉଛୁ ରେ ପୁଅ, ବୁଝିଲୁ? ଆରେ ବୀର ପାଉଛୁ ନା?
ହଇ କି ଶାନ୍ତି?
ହଁ।
ଆମର ସେ ମଧୁର ବାପାକୁ ଦେଖିଛ କି?
ହେଲେ ଝିଅ।
ହଁ।
ନାଇଁ, ତମର ମଧୁର ବାପା ବୋଲେ କିଏ ହେଲା ମା?
ଆମର ସେ ପିଲାର ନନା।
ପିଲାର ନନା ବୋଲେ?
ମୋ ସ୍ୱାମୀ।
ସ୍ୱାମୀ ବୋଲେ?
ମୋ ପତି।
ପତି ବୋଲେ?
ମୋ ଗିରସ୍ତ। ମୋ କାନ୍ତ।
ଗିରସ୍ତ ବୋଲେ? କାନ୍ତ ବୋଲେ?
ମୋ ଘରେ।
ଠିକ ରାଗି।
ରାଗିବିନି କି?
ଜଣକୁ ନାଁ ଗାଁ ପଚାରିବ ବୋଲେ ଥରେ ନା ଦିଥର ପଚାରିବ।
ହଁ।
ବାବୁ, ତମର କୋ ଗାଁ, କୁଆଡେ ଆଇଲ, କଣ ପାଇଁ, ଥରେ ନା ଦିଥର ପଚାରିବ।
ହଁ।
ଯଦି ବାରମ୍ବାର ବାରମ୍ବାର ପଚାରେ, ଯିଏ ହେଲେ ହିଟ୍ ହେଇଯିବନି କିଏ?
ଏ ଭାଇ, ବେଶୀ ଆଉ ହିଟ୍ ହେଇନା ରେ ପୁଅ, ବୁଝିଲୁ? ଦେହ ଖରାପ ହେଇଯିବ ରେ ପୁଅ। ରାଗଟା ଜାଣିଛୁ ନା ନାଇଁ, ଭଲ ନାହିଁ। ବେଶୀ ବହୁତ ଥିବ ବୋଲେ ହିଟ୍ ହେଇଯିବ।
ଜାଣିଛ କି ତମେ?
ହେଲେ ଝିଅ।
ହଁ।
ହେଲେ ତା ରୂପଗୁଣ ଟିକେ କହିପାରିବ କି ମା?
ଏ କିଛି ସୁନ୍ଦର ନାହିଁ ଶାନ୍ତି।
ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
ହେଲେ ଝିଅ।
ହଁ।
ନାଇଁ, ସୁନ୍ଦର ଥିଲେ କଣ ସୁନ୍ଦରଟାକୁ ଚାଟୁବୁ କିଆ?
ହଁ। ଆଉ?
ତାର ଭଲ ଗୁଣ ଥିବାର ଅଛି ନା ଆଉ।
ଏ ହେ, ଗୁଣ ନାହିଁ କି ସୁନ୍ଦର ବି ନାହିଁ, କୋଉ କାମରେ ନାହିଁ।
ସୁନ୍ଦର କଣ ଚାଟିବୁ କିଆ?
ହଁ।
କେତିକି କରୁଛି ଦେଖେ।
ଆରେ ମୂର୍ଖ ପିଲା।
ଆଜ୍ଞା।
ସଣ୍ଡଳା ପିଲା, କହିଲୁ କେତିକି କରୁଛି ଦେଖେ। ହବ ତୁ ଏମିତି କଣ କରୁଛୁ ଦେଖିବି ଯେ?
କଣ ନ କରୁଛି କଣ ଆଜ୍ଞା?
ଏ କଣ କରୁଛୁ କହ।
ଆଜ୍ଞା। ସକାଳ 6ରୁ ଦିନ 11 ଯାଏ ଆଜ୍ଞା।
ହଁ।
କଞ୍ଚା ବେପାର କରୁଛି ଆଜ୍ଞା।
ଆରେ ହାଡି ପିଲା।
ଆଜ୍ଞା।
ହେବ କଞ୍ଚା ବେପାର ବୋଲେ କଣ ରେ?
କଞ୍ଚା ବେପାର ବୋଲା ଆଜ୍ଞା, ଜହ୍ନି, ଭେଣ୍ଡି, ମୂଳା, ଆଳୁ, ବିନ୍ସ, କନ୍ଦମୂଳ, ଟମାଟୋ, ଗାଜର, ବିଟ୍, କୋବି, ଟମାଟୋ, ପିଆଜ, ମରିଚ, ରସୁଣ, ଭେଣ୍ଡି, ମୂଳା, ଅଲଡ଼ି, ବିନ୍ସ, କଦଳୀ, କାକୁଡ଼ି, ଟମାଟୋ।
ଓହୋ, ବୋଲେ ସେ କଞ୍ଚା ପରିବା କି ରେ?
ଆଜ୍ଞା।
ଏ ଭାଇ।
ଆଜ୍ଞା।
ସଣ୍ଡଳା ପିଲା, କଞ୍ଚା ପରିବା ବୋଲି କହିଲେ ତ ସମସ୍ତେ ବୁଝିବେ, ତ ଲମ୍ବଉଛୁ କଣ ପୁଅ?
ଆଉ ଆଜ୍ଞା।
ହଁ।
ବେଲଟା ବୁଡ଼ିଗଲା ଆଜ୍ଞା।
ହଁ।
ବେଲଟା ବୁଡ଼ିଗଲେ କହିଲେ କଣ ବଡ଼ ଦେଖିକିରି ଆଜ୍ଞା ହଲଉଛି ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ସଣ୍ଡଳା ପିଲା, ବେଳ ବୁଡି ଗଲେ କଣ ବାଟରେ ହଲଉଛୁ? କଣ ହଲଉଛୁ ରେ ପୁଅ?
ନାଠି ନାଠି।
ନାଠି ପକଉଛୁ।
ମଦୁଆ ଲୋକ ଆଜ୍ଞା, ଖାଲି ମଦ ପିଇଲେ ହବନି ଆଜ୍ଞା।
ହଁ।
ତମେ କେତେ ମଦ ପିଉଛ ପିଅ ଆଜ୍ଞା, ଟିକେ ଆଇଁଷ ପାଣିଟା ନ ବାଜିଲା ଆଜ୍ଞା, ଶରୀର ପୁରା ଖରାପ ହେଇଯିବ ଆଜ୍ଞା।
ହଁ।
ମଦ ପିଇଦବ, ପଖାଳ ଭାତ ଖାଇ ଶୋଇ ପଡିବ, କଲିଜା ପୁରା ବାରଷ୍ଟ ହେଇଯିବ ଆଜ୍ଞା।
ଆରେ କେତେ ବୁଦ୍ଧି ଅଛି ଆଉ ପୁଅ ତୋର ଆଁ?
ଆଜ୍ଞା।
କଲିଜା ବାରଷ୍ଟ ହେଇଯାଉଛି ନାଇଁ?
ଆଜ୍ଞା, ଏତେ କାମ କରୁଛି ଆଜ୍ଞା, ମୋର କଷ୍ଟ ସମ୍ଭାଳି ପାରିଲେନି ଆଜ୍ଞା।
କିଏ ରେ?
ଆମ ମ୍ୟାନେଜର ମହାଶୟ, ଆମ ଦୁଆରୀ ଆଜ୍ଞା।
ହଁ।
ବହୁତ କଷ୍ଟ ପଡୁଛି ଗରିବ ପିଲା ବୋଲି ଆଜ୍ଞା, ଭଲ ଗୋଟେ ଚାକିରି ଗୋଟେ ଯୋଗେଇ ଦେଲେ ଆଜ୍ଞା।
କଣ କାମ?
ଆମର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟରେ ଆଜ୍ଞା।
ହଁ।
ଫରେଷ୍ଟ ଡିପାର୍ଟମେଣ୍ଟରେ ଗେଟଟା ଉଠେଇବି ପକେଇବି ଆଜ୍ଞା।
ଓହୋ, ମାନେ ଯେ ଫରେଷ୍ଟ ଗେଟ୍ ଉଠଉଛୁ କି ରେ?
ଆଜ୍ଞା।
ଓହୋ, ଭଲ ଚାକିରି କରୁଛୁ, ଯାଅ।
ମୋର ଡ୍ୟୁଟି ଆଜ୍ଞା ରାତି 10ରୁ ସକାଳ 6 ଆଜ୍ଞା।
ହଁ। ହଁ।
ରାତି 10ଟାରେ ଜଏନ୍ ହେଇଯିବ ଆଜ୍ଞା।
ହଁ।
କେମିତି ଆଜ୍ଞା?
ଆଚ୍ଛା।
ଯେମିତି ଜଏନ୍ ହେଇଯିବେ ଆଜ୍ଞା, ରାତି 12ଟା ଘଣ୍ଟେ ଯାଏ ଆଜ୍ଞା।
ହଁ।
ଗେଟଟା ଉଠେଇବି ପକେଇବି, ଉଠେଇବି ପକେଇବି, ଉଠେଇ ପକେଇବି ଆଜ୍ଞା।
ଆଚ୍ଛା।
ଘଣ୍ଟା 2ଟା ହେଇଗଲା ଆଜ୍ଞା।
ହଁ।
ନିଶବ୍ଦ ସମୟ ହେଇଯିବ ଆଜ୍ଞା।
ହଁ।
ଥଣ୍ଡା ପବନ ମାରିବ ଆଜ୍ଞା।
ହଁ।
ସେ ସମୟରେ ଟିକେ ନିଦ ଆସିବ ଆଜ୍ଞା।
ନିଦ ଆସିବ।
ନିଦ ଆସିଲା ଆଜ୍ଞା, ଏମିତି ଗୋଟେ ଲମ୍ବା ଗୋଟେ ଚେୟାର ପଡିଛି ଆଜ୍ଞା।
ହଁ।
ସେଟା ଆଜ୍ଞା ଦଣ୍ଡାଇ ଚିତ୍ତି ହେଇ ପଡିଯିବି ଆଜ୍ଞା।
ସତ କିରେ?
ଯେମିତି ଚିତ୍ତି ହେଇ ପଡିଯିବି ଆଜ୍ଞା, ଏ ଯୋଉ ପାହାନ୍ତିଆ ସମୟକୁ ଏ ଯୋଉ କୁଲୁକୁଲିଆ କୁଲୁକୁଲିଆ ଥଣ୍ଡା ପବନ ମାରିବ ଆଜ୍ଞା, ଏ ଥଣ୍ଡା ପବନକୁ ଆଜ୍ଞା ମୋର ଗେଟ୍ ଆଜ୍ଞା ତା ସିନି ଉଠିକି ଥିବ ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ଟିକେ ଚାଲାକି ନାହିଁ ରେ।
ଆଜ୍ଞା। କଣ ଚାଲାକି ନାହିଁ?
କଣ ଚାଲାକି ନାହିଁ ବୋଲେ?
ଆଜ୍ଞା।
ତତେ ଯେତେବେଳେ ନିଦ ଆସୁଛି, ନିଦ ଆସିବା ପୂର୍ବରୁ ଗୋଟେ ବଡ ପଥର ଆଣିବୁ।
ହଁ। ପଥରଟେ ଆଣି।
ସେ ଗେଟ୍ ଉପରେ ମଟେଇକି ରଖିଦବୁ।
ଏ ଡେ ବାଲି ବସ୍ତା ଯୋଡ଼େ ଥୋଇଥିଲି ଆଜ୍ଞା।
ହଁ।
ଦଉଡ଼ି ବାନ୍ଧି ଏମିତି ଓହଳେଇ ରଖିଲି ଆଜ୍ଞା, ସେ ବାଲି ବସ୍ତା ଦିଟାକୁ ଚିରିକିରି ପେରପେରା କରିଦେଲାଣି ଆଜ୍ଞା।
ଆରେ ମୂର୍ଖ ପିଲା, ବାଲି ବସ୍ତା ଚିରି ଦେଲା ବୋଲେ ପଥର ଭାଙ୍ଗିଦେବ ନା କଣ ରେ?
ଆଜ୍ଞା। ଭାଙ୍ଗି ଏତେ ଯାକ କାମ କରୁଛି।
ସେ ଗେଟଟା କଣ କରୁ ଜାଣିଛୁ?
କଣ କରିବା କହ?
କାଲି ଗଲେ ଉପରେ କାଢିଦବ ହେଲା।
ହଁ। ଗୋଟେ କାମ କରୁ, କାଲି ଗଲେ ହିଟାଜି ତାକୁ।
ମୁଁ ଡାକିଆ ନାହିଁ, ତୁ ଡାକିଆ।
ହିଟାଜି ତାକୁ ଧରିକି କହୁ ଏମିତି ଉପରେ କାଢି ଥୋଇଦେ ଗୋଟେ ଜାଗାରେ କହୁ। ଏତେ କାମ କରୁଛି।
ହଁ।
ସୁନ୍ଦର କଳ ଚାଟିବୁ।
ଯାହା ତ ସୁନ୍ଦର ଦଉଛୁ କହିବ ନା, ମନ ଭାଙ୍ଗି ଯାଉଛି।
ମନ ଭାଙ୍ଗିଯିବ।
ଏତେ ସୁନ୍ଦର ଦେଖାଯାଉଛି।
ଏତେ ସୁନ୍ଦର କେମିତି ଦେଲୁ କେଜାଣି? ଏଥର
କେମିତି ହେଲୁ କି ଆମେ ଜାଣିପାରୁନି। ହଇ କି ଶାନ୍ତି?
ହଁ।
ଏଥର ଆସ୍ତେ ଆସ୍ତେ ସୁନ୍ଦର ଦୁ ଆହୁରି ଯେ ସିରିଏଲ ନାଟ ବଢିଲେ।
ତାର କଣ ଗଲେ ଜାଣିବ ତ?
ହଁ, ରୂପବନ କହିଲେ ଜାଣିବି।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତେରାଟିଏ, ଉଚ୍ଚ ବୋଲେ ତାଳ ଗଛର ଅଧେ, ମୁଣ୍ଡ ଯେ ହଣ୍ଡା ପରି, ଆଖି ଦିଟା ତାଟିଆ ପରି, କାନ ଯେ ତାର କୁଲ୍ଲା ପରି, ଆଉ ଜିଭ ଯେ ଶାବଳ ପରି ଲମ୍ବା ଶାନ୍ତି।
ହଁ। କଣ କହିଲୁ?
ଜିଭଟା
ଶାବଳ ଭଳିଆ ଲମ୍ବା?
ହଁ।
ଆରେ ହାଡି ପିଲା।
ଆଜ୍ଞା। ଆଜ୍ଞା।
ତୋର ଜିଭଟା ଏମିତି ଶାବଳ ଭଳିଆ ଲମ୍ବା କିରେ?
ତାଠୁ ଲମ୍ବା ଆହୁରି ଅଧିକ ଆଜ୍ଞା।
ବୋଲେ ଶାବଳଠୁ ଆହୁରି ଲମ୍ବା?
ଅଧିକ ଆଜ୍ଞା।
କାହିଁ ଦେଖିବା, ତୋର ସେ ଶାବଳ ଭଳିଆ ଜିଭ ଟିକେ ଦେଖେଇଲୁ, ଦେଖିବା ବୋଉଠି ଦେଖିବା।
କାଢିବି?
ହଁ, କାଢେ।
ଆଜ୍ଞା ନମସ୍କାର। ଟିକେ ଆପଣମାନେ ସାଇଡ ହେଇଯା ଆଜ୍ଞା, ଟିକେ ଟିକେ ସାଇଡ ହେଇଯ। ସେ କ୍ୟାମେରା ଫ୍ୟାମେରା ସବୁ ସାଇଡ କରିଦିଅ ଆଜ୍ଞା। କାଢିବି ପରା ଆଜ୍ଞା?
ହଁ, କାଢେ।
ଟିକେ ସାଇଡ, ସମସ୍ତେ ସାଇଡ ହେଇଯା ଆଜ୍ଞା।
ଆରେ ମୂର୍ଖ ପିଲା, କଣ ସାଇଡ କରୁଛୁ ଲୋକମାନଙ୍କୁ?
ଆଜ୍ଞା। ଜିଭ କାଢିବି ପରା ଆଜ୍ଞା।
କାଢୁନୁ।
ଆଉ ଲୋକ ସାଇଡ ହେଲେ କାଢିବେ, ନହେଲେ କେମିତି କାଢିବେ ଆଜ୍ଞା?
ବୋଲେ ଏତିକିରେ ତୋ ଜିଭଟାକୁ ଜାଗା ହବନି।
ମୋର ଛୋଟିଆ ଜିଭ କି ଆଜ୍ଞା?
ହଁ।
61 62 ହାତ ଲମ୍ବା ଆଜ୍ଞା।
61 62 ହାତ?
ଆଜ୍ଞା।
ବା, ସେ ଜିଭଟାକୁ କେମିତି ରଖୁଛୁ ରେ ତୁ କୋଉଠେ?
ଏମିତି ଗୁଡାଇ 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 ବ୍ୟାଙ୍ଗରେ ଖୁଞ୍ଚି ଦେଇଛି ଭିତରେ ଆଜ୍ଞା।
ହଁ।
ଯେତିକି ଦରକାର ପଡେ ସେତିକି କାଢିକି ଦେଖାଉଛି ଆଜ୍ଞା।
ଆଉ?
ବାକିଟା ଭିତରେ ରଖିଛି ନା ଆଉ।
ହଁ, ହଉ ହଉ।
ଏବେ କାଢିବି?
ଏବେ କାଢୁ, କାଢେ।
ନାଇଁ ନାଇଁ, ଏବେ କାରଣ ପିଲା ଡର ଯିବେ।
ସମୟ ଅଧିକ ହେଇଗଲା, କାଢି ପାରିବିନି।
ହଉ।
କାଢି ପାରିବିନି, ପଛେ କାଢି ହେଲା।
ହଇ କି ଶାନ୍ତି?
ହଁ।
ଏଇପରି ଲୋକଟା ତମେ ଜାଣିଛ କି?
ହେଲେ ଝିଅ।
ମୁଁ ତମର କଣ ପାଇଁ ଝିଅ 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 ବୋଲେ
ଝିଅ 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 କଣ ଝିଅ, ଉଠେ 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 ଉଠେ।
ତମକୁ ଧରି ନିଏ ନା।
ଏ ବୟ, କାଣା ଏମିତି ଭାଇନା ଭଳିଆ ହଉଛୁ ବାବୁ? ଆଁ, ଗୋଟେ ଥର ଘରେ ପଇଛୁ, ଭାଇନା ଭଳିଆ ଖାଲି ହଉଛି।
ଝିଅ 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 ହଉଛି।
ବଦ୍ରି।
ମୁଁ ତମର କୋଉ ପାଇଁ ପରା ଝିଅ ଝିଅ ମତେ ଝିଅ ବୋଲି ଡାକୁଛ?
ହେଲେ ଝିଅଟାକୁ ଝିଅଟା କେଡ଼େ କଣ ଦୋଷ କି?
ମୋର କଣ ନା ନାହିଁ କି?
ହେଲେ ତୋ ନାଁ ଯା ମତେ କହିଲେ ତ।
ପଚାରିଲେ ତ।
କାହିଁ ଦେଖିଆ, କହିଲୁ ତୋ ନାଁ ଯା କଣ?
ପ୍ରଥମ ନାମ ହଉଛି ରଙ୍ଗ।
ଓହୋ, ଏ ଯୋ ରଙ୍ଗବତୀ।
ବତି ନାହିଁ କି ଛତି ନାହିଁ ନା।
ଆଉ?
ଖାଲି ରଙ୍ଗ।
ଖାଲି ରଙ୍ଗ?
ଖାଲି ରଙ୍ଗ।
ହେଲେ ଗୋଟେ ନାଁ ହେଲା।
ଆଉ ଗୋଟେ ନାମ ହଉଛି କସ୍ତୁରୀ।
ଦିଟା ହେଲା।
ଆଉ ଗୋଟେ ନାମ ଅଛି ମୀନାକ୍ଷୀ।
ତିନିଟା ହେଲା।
ଆଉ ଗୋଟେ ନାମ ଅଛି ଦୀପାଳି।
ଚାରିଟା ହେଲା।
ଆଉ ଗୋଟେ ନାମ ଅଛି ଲାଣ୍ଡି।
ଆରେ ମୂର୍ଖ ପିଲା, ମାଇ ପିଲା ହେଲେ ମଧ୍ୟ କଣ ହେଲା ରେ?
ଆଜ୍ଞା। କଣ ହେଲା କି?
ସିଏ ତାଙ୍କ ଘରୁ କେତେ ଗେଲା ଦୁଲାରେ ବଢିନି ଯେ ତାର ଚାରିଟା ପାଞ୍ଚଟା ନାଁରେ।
କେତେଟା ନା ଆଜ୍ଞା?
ପାଞ୍ଚଟା ନାଁରେ।
ତାପରେ ମୋର ଗୋଟେ ଅଧିକ ଆଜ୍ଞା।
ବୋଲେ ତାର ପାଞ୍ଚଟା ହେଲେ ତୋର?
ଛଅଟା ନା ଆଜ୍ଞା।
ଆରେ
ଯେତେବେଳେ ମଧ୍ୟ ଆମେ କୁଳୁ କୁଳୁ ଏଣ୍ଟ୍ରି ପିଲା ଆଜ୍ଞା।
ଏଣ୍ଡ୍ରି ନା ଚକୁଳିଆ ପୁଅ କହିଲା ଏଣ୍ଡ୍ରି ପିଲା।
ମଟ ଅଣ୍ଡା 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 ପିଲା ଆଜ୍ଞା।
ସେମିତି କହୁନୁ।
ଆଜ୍ଞା।
ଆରେ ତାର ପାଞ୍ଚଟା ନାଁ, ତୋର ଛଅଟା ନା।
ଆଜ୍ଞା। ଆଜ୍ଞା।
ତାର ଗୋଟେ ନା କହିଲା କଣ ରଙ୍ଗ?
ତା ରଙ୍ଗ, ତା ରଙ୍ଗଲେ ମୋର ମୋଟା ଜଙ୍ଘ।
ବାহ, ତୋ ଜଙ୍ଘ ତ ଯୋଉ ମୋଟା ବାବୁ।
ଦେଖାଇବି? ଏବେ ତମକୁ ସର୍ଟଟା କାଢି ଦେଖାଉଛି, ମୋଟାଟା ଦେଖାଉନି କେବେ ହେଲେ, ଜାଣିଛ ନା ନାହିଁ? ମୋଟାଟା ଭିତରେ ଲୁକେଇ ରଖିଛି।
ହଁ।
ଇଆଡ଼େ ନାଇଁ, ତଳ ଆଡୁ ସରୁ, ଉପରେ ଆଡୁ ମୋଟା ଅଛି, କାଢିକି।
ତୋ ଜଙ୍ଘ ଗିଆ ଫୁକୁଣଳା ଭଳିଆ ହେଇଛି ମାନେ।
ଆଜ୍ଞା। ହଁ, ସମାନ ଏଡେ ମୋଟା ଆଜ୍ଞା। କାଢି।
ଆରେ ତା ନା ରଙ୍ଗ ହେଲେ ତୋ ନା ମୋଟା ଜଙ୍ଘ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ କଣ କସ୍ତୁରୀ।
ତା ନା କସ୍ତୁରୀ, ମାନେ ମିସ୍ତ୍ରୀ।
ମିସ୍ତ୍ରୀ କାମ କରୁଛୁ ନା ତୋ ନା ମିସ୍ତ୍ରୀ ବା?
ରାଜମିସ୍ତ୍ରୀ ମୁଁ ଗୋଟେ ଆଜ୍ଞା।
ହଁ।
ହଁ ଆଜ୍ଞା।
ହଉ ହଉ।
ରାଜମିସ୍ତ୍ରୀ କାମ କରୁଛି ଆଜ୍ଞା।
ଆରେ ହେଲେ ତା ନା କସ୍ତୁରୀ ହେଲେ ତୋ ନା ମିସ୍ତ୍ରୀ ନାଇଁ?
ଆଜ୍ଞା।
ତା ନା କଣ କହିଲା ଗୋଟେ ମୀନାକ୍ଷୀ।
ମୋ ନା ମୀନା ଖା।
ହେ ହେ, ଭାତ ଭାତ ଖା, ଭାତ ଖା, ଭାତ ଖା।
ରୁଟି ଖାଇଛି, ରୁଟି ଖାଇଛି, ରୁଟି ଖାଇଛି, ରୁଟି ଖାଇଛି।
ମୂର୍ଖ ପିଲା, ପିଲାମାନେ ଜାଗ୍ରତ।
ପିଲା ଜାଗାତରେ ରୁହ ରେ, ପିଲା ଜାଗାତରେ ରୁହ। ପେଣ୍ଟ ପିନ୍ଧ, ପେଣ୍ଟ ପିନ୍ଧ, ପେଣ୍ଟ ପିନ୍ଧ, ପେଣ୍ଟ ପିନ୍ଧ। ହଁ, ପେଣ୍ଟ ପିନ୍ଧିଛନ୍ତି ଆଜ୍ଞା। ସେଟା ଖାଇବିନି ଆଜ୍ଞା, ସେଟା ଖାଉନି ଆଜ୍ଞା।
ଛନ୍ଦ ପିଲା। ଆରେ ମୁନା ଖା, ମୁନା ଖା ବୋଲି କହ।
ଆଗେ ପିଲାଟା ଖାଇବାରେ ଖାଉନି, ଛାଡ଼ିଦେଲେଣି ଖାଇବାରେ ଆଜ୍ଞା।
ହେ ଶୁଣି।
ଆଜ୍ଞା।
ଆଉ ଗୋଟେ ନା କହିଲେ କଣ ଦୀପାଳି?
ତା ନା ଦୀପାଳ, ମୋ ନା ଦି ଫାଳ।
ବୋଲେ କଣ ତ ଦି ଫାଳିଆ କି ତୋ ନା?
ଶୋଇ ପଡ଼ିଲା କାହିଁକି ଫାଳେଇ ଥାଉଛି ଆଜ୍ଞା।
ଜଣେ ଥିଲା ଏକ ଫାଳିଆ, ତୋ ନା ଦି ଫାଳିଆ।
ଚାଲିଲା ଚାଲିଲା ସମୟରେ ସମାନ ଯାଉଛି ଆଜ୍ଞା, ଶୋଇ ପଡ଼ିଲା ଆଉ ନାହିଁ ଆଜ୍ଞା, ସରିଗଲା ଫାଳ।
ଏବେ ସେ ଏକ ଫାଳ ଦି ଫାଳ ହେଇଗଲାଣି ସିଏ ହେଲେ ବା। ଆରେ ଏକ ଫାଳ ଏବେ ଦି ଫାଳ ହେଇଗଲାଣି, ଦି ଫାଳିଆ ଗାଇବେ ଏବେ।
ଆଜ୍ଞା। ହଁ ହଁ, ଦି ଫାଳ ହେଇଗଲେଣି ଆଜ୍ଞା ତାଙ୍କର।
ହେଲେ ତୋ ନା ଦି ଫାଳ।
ଏ ତ ଖାଇବା ଥର ମଲେ ଖାଲି ଖାଲି ବେଶୀ ଥର ଜାଗତର ଥର ଆଜ୍ଞା।
ଆରେ ଭାଇ ମୂର୍ଖ ପିଲା।
ଆଜ୍ଞା।
ଆଉ ଗୋଟେ ନା କହିଲା କଣ ତା ନା ଲାଣ୍ଡି।
ମୋ ନା ନଣ୍ଡା।
ଆରେ
ଏବେ ଉଠିଛି ନା
ମୂର୍ଖ ପିଲା, ଆରେ ତୋର ତ ବାଳ ଅଛି, ତାର ତ ବାଳ ଅଛି, ଲାଣ୍ଡି ଲଣ୍ଡା କେମିତି ବୋଲି କହୁଛ ରେ?
ଆଜ୍ଞା। ନାଇଁ ଆଜ୍ଞା, ଏବାକା ଯୋଉ କମ୍ପାନୀ ଗୋଟେ କାଲ ଆଜ୍ଞା, କି ତେଲ ଆଜ୍ଞା, ଜାପାନ ତେଲ ଆଜ୍ଞା।
ହଁ।
ସେଇଟା କେତେ ସମୟରେ ଶୋଇଲା ସମୟରେ ନେଇ ଘଷୁଛି ଆଜ୍ଞା ରାତିରେ ଆଜ୍ଞା।
ହଁ।
କିଏ ନ ଦେଖିଲେ ଘଷିଲା ଆଜ୍ଞା, ତା ସେ ଟିକେ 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 ଉଠି ଉଠି ଏବେ ଏତିକି ଉଠିଛି ଆଜ୍ଞା।
ହଁ।
ଆଗେ ନଥିଲି। ଏଇଟା ସତ ଲୋ, ଆରେ ତୋ ଭାଇ ସତ ଦେଖୁନୁ।
ଆରେ ଭାଇ, ଆଉ ଗୋଟେ ଅଧିକ ନା ବୋଲି କହିଥିଲୁ।
ଲୋ କାଟୁଛି। ଶାବଳ ଚୋର ଅଚଞ୍ଚା ମୂଳି।
ଆରେ ମୂର୍ଖ ପିଲା, ତୋର ଚୋର ପ୍ରକୃତି ଅଛି କି ରେ?
ଆଗେ ଥିଲା ଆଜ୍ଞା।
ପଇସା ପତ୍ର ଚୋରଉଛୁ କି ରେ?
ନାଇଁ, ପଇସା ପତ୍ର ଲୋଭ ନାହିଁ ଆଜ୍ଞା।
ହଁ।
ଖାଲି ଲୁହା ବୋଲେ ମୋର ବେଶୀ ଶ୍ରଦ୍ଧା ଆଜ୍ଞା।
ହଁ।
ଆଉ ଏତେ ପଇସା ମୋର କୁଆଡେ ଯାଉଛି କେଜାଣି?
ଆଗ ଯୁଗରେ ଆଜ୍ଞା ଏମିତି ସିମେଣ୍ଟ ରୋଡ ନଥିଲା ଆଜ୍ଞା, ସିମେଣ୍ଟ ରୋଡ ଏମିତି ଲୁହା ଗ୍ରିଲ ନଥିଲା ଆଜ୍ଞା।
ଲୁହା ଚୋରଉଛ ଲାଭ।
ହଁ।
ନାଟ ପାଟି ବହଣା କରିଦେଲା ଆଜ୍ଞା, ପଳାଇବେ ପାର୍ଟି ସବୁ ସାଇକେଲରେ, ଗାଡି ଫାଡି କିଛି ନଥିଲା ଆଜ୍ଞା।
ହଁ।
ସାଇକେଲ ସବୁ ପଳାଇବେ ଆଜ୍ଞା।
ହଁ।
ହଁ, ନାଟ ପାଟି ପଳାଇଲୁ, ଗୋଟେ ସାବୁନ ଦିଅ, ଖୁଣ୍ଟି ଛଅଟା ଦିଅ, ଏମିତି କହୁ ଅନ୍ଧାର ହେଇଯିବ।
ବୋଲେ ଆଗ ଯୁଗରେ ସବୁ ନଥିଲା ନା?
ନାଇଟ୍ ଫାଇଟ୍ କିଛି ନଥିଲା ଆଜ୍ଞା।
ହଁ।
ଗୋଟେ ହେରକଲ ନାଇଟ୍ ଆଜ୍ଞା, ଅଧା ଅଧା ମୁହଁ ଦୁଇ ଅଧା ଦୁଇବନି ଆଜ୍ଞା।
କି ନାଇଟ୍?
ନାଇଟ୍ଟା ପିଣ୍ଡାରେ ଥୋଇଦେବେ ଆଜ୍ଞା, ଖୁଣ୍ଟି ପୋତି ପୋତୁ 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 କାମ ସରିଲା, ଦେଖିବି କିଏ ନାହିଁ, ଅନ୍ଧାର ହେଇଯିବ ଆଜ୍ଞା। ସାବୁନ କିସ କରିବି, ଗାଁ ତଳେ ମାରିଦେବି, ଧୀରେ ଧରି ଘରକୁ ପଳେଇବି ଆଜ୍ଞା।
ତୋ ନାଁ ହଉଛି ଅଚଞ୍ଚାମଣି ଶାବଳ ଚୋର।
ଶାବଳ ଚୋର ଆଜ୍ଞା। ଏବେ ଆଉ ଚୋର ପ୍ରକୃତି ନାହିଁ, ସବୁ ଛାଡ଼ିଦେଲି ଆଜ୍ଞା। ମାତ୍ର ପଇସା ପତ୍ର ଚୋରୁନି ଆଜ୍ଞା।
ଆଉ ମୋର କିଏ ଚୋରେଇ ଦେଲା?
ନୂଆ ବୋଲେ ଆଁ?
ମୋର କିଏ ଚୋରେଇଲା?
ତୋର ମୂଷା ବିଲ ଚୋରେଇଛି।
ଆଁ?
କିଏ ତ ଚୋରେଇଥିବ ମୂଷା ବିଲା। ହଁ, ବେଶୀ କର ନବା।
ହଇ କି ସାଥୀ?
ହଁ।
ଏହିପରି ଲୋକରେ ତମେ ଜାଣିଛ କି?
ହେଲେ ଝିଅ, ତୁ ଯୋଉ ପ୍ରକାର ରୂପମାନ ଚିହ୍ନ ଗୁଣ କହିଲୁ, ଠିକ ସେମିତି ହେଲା ଗୋଟେ ସ୍ଥାନ ଆସିଥିଲା।
ହଁ। କହିଲି,
ସେ ମୂର୍ଖ ପିଲା ଆସିଲା, ମୋ ସାଙ୍ଗରେ ବହୁତ ସମୟ ବିଜି ବିଜି ହେଲା।
କୁଆଡେ ଗଲା?
ଏ ଗାଁର ପିଲାମାନେ ସବୁ ବାୟା ବୋଲି ଟେକା ପଥର ମାରିଲେ।
ହଁ। କୁଆଡେ ଯାଇଥିବ?
କୁଆଡେ ବନ୍ଧାରେ ଝାଡ଼ା ଯିବି କହୁଥିଲା।
ଏ ହେ, ମୁଁ ତ ଜାଣିପାରିବିନି ବନ୍ଧଟା କୁଆଡେ।
ବନ୍ଧ।
ବନ୍ଧଟା।
ହଁ।
ବନ୍ଧ ସିଧା ଏମିତି ଯୋଉ ସିଧା ଯୋଉ ଡେବରି ବାଟେ ବୁଲୁ, ତାପରେ ରାଇଟ୍ ବୁଲିବୁ, ରୋଡରେ ବନ୍ଧରେ ହଗିକି ରୋଡରେ ଛଞ୍ଚିବୁ।
ହଁ।
ହଁ, ମୁଁ ଟିକେ ଖୋଜି ଖୋଜି ଯାଉଛି ହେଲା।
ହଉ, ଯା ଯା।
ତାତି କେତେ ମୋ ଖୋଜୁଛି ଆରେ ସାଥୀ ତୁଆ, ତାତି କେତେ ମୋ ଖୋଜୁଛି ଆରେ ସାଥୀ ତୁଆ, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁଆ, ତତେ କେତେ ମୋ ଖୋଜୁଛି ଆରେ ସାଥୀ ତୁଆ, ଆରେ ସାଥୀ ତୁଆ। ଆଖି ଖୋଲିଲେ ଆଖି ବୁଝିଲେ ତୋ ଦିଶୁଛୁ ତ, ହସି ଦଉଛୁ ଖସି ଯାଉଛୁ ମୋ ଖୋଜୁଛି ମୋ। ଆଖି ଖୋଲିଲେ ଆଖି ବୁଝିଲେ ତୋ ଦିଶୁଛୁ ତ, ହସି ଦଉଛୁ ଖସି ଯାଉଛୁ ମୋ ଖୋଜୁଛି ମୋ। ଡରୁଚୋରେ ଯଦି ଏତେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ଡରୁଚୋରେ ଯଦି ଏତେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ସାଥୀ ତୁଆ, ତତେ କେତେ ମୋ ଖୋଜୁଛି ଆରେ ସାଥୀ ତୁଆ, ଆରେ ସାଥୀ ତୁଆ। ହଇ କେ ଶାନ୍ତି?
ହଁ।
ଆଙ୍କେ କିଏ?
ହେଲେ ଝିଅ, ବୁଢା ଲୋକଟା ବାଳ ତାଙ୍କର ପାଚିଗଲାଣି।
ପାଚିନି, କଲର ମାରିଛନ୍ତି।
କଲର?
ହଁ।
କଣ colour?
English colour.
English colour. ହେଲେ ଝିଅ, ସେଟା କିଏ ବୋଲି ଭାବୁଛୁ ଲୋ ମା?
ଆଙ୍କେ ମୋର ଟୋକା ଦିଅର ହେବେ।
ଆହା।
ଟୋକା ଦିଅର। ଆଉ କେମିତି?
ଦିଅର।
ଦିଅର।
ଦିଅର ବୋଲି କହୁଛୁ।
ହଁ।
ମୁଣ୍ଡଟା ଝାଙ୍କି ଦଉଛୁ।
ଆଚ୍ଛା।
ତାଙ୍କର ଦହି ଦିଅରକୁ ପଚାରେ।
କଣ ପଚାରିବି?
ହଇ ହେ ଟୋକା ଦିଅର।
ହଇଏ ଟୋକା ଦିଅର।
ତମ ଭାଇ କୁଆଡେ ଗଲେ ବା?
ତମ ଭାଇ କୁଆଡେ ଗଲେ ବା?
ମରିଗଲା।
ଭାଇ ମରିଗଲେ ତା ବଞ୍ଚିକିରି ଥାଅ।
ଥ।
ପୁରୀ ଯିବ।
ଯିବ।
ଚୂନ ପିଇବ ରାଇ, ଚୂନ ପିଇବ।
ନେଇ।
ଆଉ ପଚାରେ।
କଣ?
ଖାଇଛ ନା ନାଇଁ ବା?
ଆଉ ଖାଇଛ କି ନାଇଁ ବା? ନହେଲେ ଆସୁନ ଗଣ୍ଡେ ଖାଇବ।
ଭଲ ଲାଗିଲେ କାଲିକି ଆଇବ।
ଆସିବ।
ଚକା ତେନ୍ତୁଳିରେ ଖାଇବ।
ଖାଇବ।
କନା ଏଡିଲିକି ଗୁଡ ଚା ରସ ଗିଲାସରେ ପିଇବ।
ହଁ। ପିଇବ।
ସକାଳୁକୁ ପଖାଳ ଭାତକୁ ରେଣ୍ଠା ତରକାରୀ, ସାବାଳା ଶୁଖୁଆ ତୁଣ ଟିକିଏ।
ହଁ।
ପଖାଳ ଭାତକୁ ଶୁଖୁଆ ତୁଣ ଯଦି ପାଣିଟା ଖାଇବା ବୋଲେ କେମିତି ନାଗିବ ଯେ?
କେମିତି ବାଜିବ ଯେ?